ଲ୍ୟାଣ୍ଡର ବିକ୍ରମକୁ ହେଲୋ କହିଲା ନାସା। ଆମେରିକାର ପ୍ରତିରକ୍ଷା ଗବେଷଣା ସଂସ୍ଥା ନାସା ବିକ୍ରମକୁ ମେସେଜ ପଠାଇଛି। କ୍ୟାଲିଫର୍ନିଆରେ ଥିବା ଡିପ୍ ସ୍ପେସ୍ ନେଟୱାର୍କ ବା ଡିଏସ୍ଏନ୍ ଜରିଆରେ ରେଡିଓ ଫ୍ରିକ୍ୱେନ୍ସି ପଠାଇଛି ନାସା। ଚନ୍ଦ୍ର ରେଡିଓ ରିଫ୍ଲେକ୍ଟର ଭାବରେ ଏହାକୁ ଗ୍ରହଣ କରି ଏହାର କିଛି ଅଂଶ ପଠାଇଥିଲା। ସେହି ସିଗ୍ନାଲ 8 ଲକ୍ଷ କିଲୋମିଟର ଗତି କରିବା ପରେ ପୃଥିବୀ ପୃଷ୍ଠରେ ଠାବ କରାଯାଇପାରିବ। ଗତ 2 ଦିନ ହେବ ଡିଏସ୍ଏନ୍ ସେଣ୍ଟରରୁ ସିଗ୍ନାଲ ପଠାଉଛି ନାସା। ସେପଟେ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ବି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ଉଦ୍ୟମ ଜାରି ରଖିଛି। ଗତ 7 ତାରିଖରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାର ଥିଲା। ତେବେ 2.1 କିଲୋମିଟର ପୂର୍ବରୁ ଏହା ସହ ଇସ୍ରୋର ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। ତାପରେ ଇସ୍ରୋ କହିଥିଲା ଲ୍ୟାଣ୍ଡର ସୁରକ୍ଷିତ ରହିଛି। ତା ସହ ସମ୍ପର୍କ ସ୍ଥାପନ ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି ଇସ୍ରୋ ବୈଜ୍ଞାନିକ। ଭାରତର ଚନ୍ଦ୍ରାୟନ 2 ଉପରେ ଥିଲା ସାରା ବିଶ୍ୱର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଅନ୍ୟ ଏକ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ନାସା ବର୍ତ୍ତମାନ ଯାହା ସୂଚନା ରହିଛି, ନାସା ବିକ୍ରମକୁ ହେଲୋ ମେସେଜ ପଠାଇଛି, ଅର୍ଥାତ୍ କିଛି ଆଶା ବି ସେଠି କରାଯାଉଛି, ଯେଉଁଥିପାଇଁ ନାସା ପକ୍ଷରୁ ଏଭଳି ଗୋଟେ ମେସେଜ ପଠାଯାଇଛି। ଲଗାତାର ଭାବରେ ଇସ୍ରୋ ସାଇଣ୍ଟିଷ୍ଟ ମାନେ ପ୍ରଚେଷ୍ଟାରତ ରହିଛନ୍ତି, ତଥାପି କୌଣସି ପ୍ରକାରର ଅଗ୍ରଗତି ସେ ବାବଦରେ ହୋଇପାରୁନାହିଁ। ତେଣୁ ଯେହେତୁ ବିଶ୍ୱର କେନ୍ଦ୍ର, ସାରା ବିଶ୍ୱର କେନ୍ଦ୍ର ରହିଥିଲା, ଧ୍ୟାନର କେନ୍ଦ୍ର ରହିଥିଲା ଇଏ ଚନ୍ଦ୍ରାୟନ 2, ତେଣୁ ସେଇ ବାବଦରେ ନାସା ମଧ୍ୟ ଟିକେ ନିଜର ପ୍ରଚେଷ୍ଟାକୁ ଆଗକୁ ଆଣିବା ପାଇଁ ଚାହୁଁଛି।
ନିଶ୍ଚିନ୍ତ ଭାବରେ ନାସାର ମଧ୍ୟ ଏଥିରେ କିଛି ଯନ୍ତ୍ରପାତି ଆମର ଥିଲା। ଯେଉଁ ଚନ୍ଦ୍ରଯାନ 2 ଯାଇଥିଲା, ମୁଁ ଏଠି ଆପଣଙ୍କୁ କହି ରଖୁଛି, ବିକ୍ରମ ଲ୍ୟାଣ୍ଡରରେ ତାଙ୍କର ଗୋଟିଏ ରିଫ୍ଲେକ୍ଟର, ରାଡର ରିଫ୍ଲେକ୍ଟର ରହିଥିଲା, ଯେଉଁଟାକି ସେଇଟା ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ ହୋଇଥାନ୍ତା। ତ ସେଇ ରିଫ୍ଲେକ୍ଟର ମାଧ୍ୟମରେ ସେମାନେ ଚନ୍ଦ୍ରର ସଠିକ୍ ଦୂରତା ମାପିବା ତାଙ୍କ ପାଇଁ ସମ୍ଭବ ହୋଇଥାନ୍ତା ଏବଂ ଭବିଷ୍ୟତରେ ଯେତେବେଳେ ଦକ୍ଷିଣ ମେରୁରେ ଆମେରିକା ତାଙ୍କର ଅଭିଯାନ କରିଥାନ୍ତେ, ସେତେବେଳେ ସେଇଟା ତାଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାନ୍ତା। ତେଣୁ ନାସା ମଧ୍ୟ ନିଶ୍ଚିତ ଭାବରେ ଚାହୁଁଛି ଯେ ଆମର ଚନ୍ଦ୍ରଯାନ 2ର ଯେଉଁ ବିକ୍ରମ ଲ୍ୟାଣ୍ଡରଟି ବର୍ତ୍ତମାନ କମ୍ୟୁନିକେସନ୍ ନ ହୋଇପାରି ପଡ଼ି ରହିଛି, ତା ସହିତ ଯୋଗସୂତ୍ର ରଖିବା ପାଇଁ। କେବଳ ସେତିକି ନୁହେଁ, ଇସ୍ରୋ ପୃଥିବୀର ଅନ୍ୟ ବହୁତ ଗୁଡ଼ିଏ ସଂସ୍ଥା ସହିତ ନିଶ୍ଚୟ ଯୋଗାଯୋଗ କରିଛି, ଯେ ନାସା ହେଉ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ହେଉ, ଆଉ ବହୁତ ଗୁଡ଼ିଏ ଉପଗ୍ରହ ମଧ୍ୟ ରହିଛି ମହାକାଶରେ, ଯାହା ମାଧ୍ୟମରେ ମଧ୍ୟ ତା ସହିତ ଯୋଗାଯୋଗ କରିବା ପାଇଁ, ସ୍ଥାପନ କରିବା ପାଇଁକା ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ଏଇଠି ଯେଉଁ ଆପଣ କହୁଥିଲେ ଯେ ହାଲୋ ମେସେଜ ପଠେଇଛି ନାସା, କେବଳ ନାସା ନୁହେଁ, ବହୁତ ଗୁଡ଼ିଏ ସଂସ୍ଥା ବର୍ତ୍ତମାନ ଅନବରତ ମେସେଜ ପଠେଇ ଚାଲିଛନ୍ତି ବିଭିନ୍ନ ଦିଗରୁ, ବିଭିନ୍ନ ଆଙ୍ଗେଲରୁ, ଯାହାଫଳରେ କି ଯଦି ସେଇଟାକୁ ସେ କୌଣସି ମତେ ବିକ୍ରମ ତାକୁ ରିସିଭ୍ କରିବ ଏବଂ ତାର ଉତ୍ତର ଦେବ, ତାହେଲେ ଆମ ପାଇଁକା ଆଉ ଆଗକୁ ବଢ଼ିବା ପାଇଁକା ନିଶ୍ଚିନ୍ତ ଭାବରେ ସହଜ ହେବ। କିନ୍ତୁ ତା ସହିତ ଯୋଗସୂତ୍ର ସ୍ଥାପନ କରିବାଟା ଏତେ ସହଜ ନୁହେଁ ଏବଂ ତାର ଆଶା ମଧ୍ୟ କ୍ଷୀଣ ବୋଲି ମୁଁ କହିବି। କାରଣ ଯଦି ଯୋଗସୂତ୍ର ସ୍ଥାପନ କରିବା କଥା ହୋଇଥାନ୍ତା, ଏପର୍ଯ୍ୟନ୍ତ ହୁଏତ ହୋଇସାରନ୍ତାଣି। କିନ୍ତୁ ତଥାପି ବି ଆମର ଇସ୍ରୋର ବୈଜ୍ଞାନିକମାନେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ଏସବୁ ମେସେଜ ପଠାଯାଉଛି। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଚାଲିଛି ପ୍ରଚେଷ୍ଟା, ଯେଉଁଟାକି ହୁଏତ ସଫଳ ହେଇପାରେ, କିନ୍ତୁ ଆମ ପାଖରେ ବହୁତ କମ୍ ସମୟ ରହିଛି। ଯେମିତି ଆପଣ ଜାଣନ୍ତି ଯେ ଆମର ବିକ୍ରମ ଲ୍ୟାଣ୍ଡରର ଜୀବନ କାଳ ହେଉଛି ମାତ୍ର 14 ଦିନ। ତ ଯାହା କରିବା କଥା
14 ଦିନ ସେ ସୂର୍ଯ୍ୟ ଆଡ଼କୁ, ଯେହେତୁ ମାନେ ଚନ୍ଦ୍ର ଦିନ ଯାହାକୁ କୁହାଯାଉଛି, ଯାହାକି ପୃଥିବୀ ଦିନ ଅନୁସାରେ 14 ଦିନ ବୋଲି କୁହାଯାଉଛି, ତେଣୁ ସେତିକି ଦିନ ସେ ସୂର୍ଯ୍ୟାଲୋକ ଭିତରେ ରହିବ।
ଆଜ୍ଞା, ତ ସେଇ ସୂର୍ଯ୍ୟାଲୋକ ପାଉଥିବା ସମୟରେ ହିଁ ତାର ଶକ୍ତି ସେ ପାଇବ। ତେଣୁ ସେଇ ଶକ୍ତିକୁ ବ୍ୟବହାର କରିକି ଆମର ଯାହା କମ୍ୟୁନିକେସନ୍ କରିବା ପାଇଁକା ବ୍ୟବସ୍ଥା କରିବା ପାଇଁ କରାଯାଇପାରେ। ଏଇଠି ମୁଁ ସାଧାରଣ ଜନତାଙ୍କୁ ବୁଝିବା ପାଇଁ ମଧ୍ୟ ଗୋଟେ କହିବି ଯେ ଆମର ଯେଉଁ ମହାକାଶ ସହିତ କମ୍ୟୁନିକେସନ୍ ରଖିବାଟା ସହଜ କଥା ନୁହେଁ। କାରଣ ମହାକାଶରେ ଆମର ଯେଉଁ କମ୍ୟୁନିକେସନ୍ ପଠାଯାଏ, ସେଇଟା ପୃଥିବୀଟା ଆମେ ଜାଣିଛେ ଯେ 24 ଘଣ୍ଟାରେ ଥରେ ବୁଲୁଛି। ସେଥିପାଇଁକା ନାସାର ଯେଉଁ ଗୋଟେ ଡିପ୍ ସ୍ପେସ୍ ନେଟୱାର୍କିଂ ସେଣ୍ଟର ରହିଛି, ତ ତାର ସହାୟତା ଇସ୍ରୋ ବୈଜ୍ଞାନିକମାନେ ନେଇଛନ୍ତି। ନାସାର ଏଇ ସେଣ୍ଟରଟି ପୃଥିବୀ ସାରା ଖେଳେଇ ହୋଇ ରହିଛି। ବହୁତ ଗୁଡ଼ିଏ ଆଣ୍ଟେନା ତାଙ୍କର ରହିଛି ପୃଥିବୀ ସାରା। ବିଶେଷ କରି 120 ଡିଗ୍ରୀ ଦୂରତାରେ ତିନୋଟି ସ୍ଥାନରେ ବହୁତ ବଡ଼ ବଡ଼ ଆଣ୍ଟେନା ରହିଛି ନାସାର, ଯେଉଁଟାକି ପ୍ରଥମଟି ରହିଛି ଆମର ୟୁଏସ୍ର କାଲିଫର୍ଣ୍ଣିଆରେ, ତାର 120 ଡିଗ୍ରୀ ଦୂରରେ ସ୍ପେନ୍ ଦେଶରେ ମାଡ୍ରିଡ୍ ବୋଲି ଗୋଟେ ସ୍ଥାନରେ ଏବଂ ଅଷ୍ଟ୍ରେଲିଆର କାନବେରା ସ୍ଥାନରେ। ତ ଏଇଟା ରହିବା ଫଳରେ ଆମର ଆକାଶର ସବୁ ଦିଗରେ ସବୁ ସ୍ଥାନକୁ ଆମେ ଗୋଟିଏ ସମୟରେ ଦେଖିପାରିବାର ବ୍ୟବସ୍ଥା ରହିଛି। ତ ସେଇ ଡିପ୍ ସ୍ପେସ୍ ନେଟୱାର୍କକୁ ୟୁଜ୍ କରିକିରି ବର୍ତ୍ତମାନ ସିଗ୍ନାଲ ପଠାଯାଉଛି। କିନ୍ତୁ ସିଗ୍ନାଲଟା ଯାଇକି ସେଠି ପହଞ୍ଚିବାକୁ ମାତ୍ର 2 ସେକେଣ୍ଡ ଲାଗିବ ଏବଂ ଆମ ପାଖକୁ ଫେରି ଆସିବା ପାଇଁ ଆଉ 2 ସେକେଣ୍ଡ ଲାଗିବ। ତ କିନ୍ତୁ ଯେହେତୁ ଆମେ ଏପର୍ଯ୍ୟନ୍ତ ସେଇ ହ୍ୟାଲୋର ଉତ୍ତର ପାଇନେ, ତେଣୁ ତା ସହିତ ଯୋଗାଯୋଗ ହୋଇପାରିନାହିଁ ବୋଲି ମୁଁ କହିବି। ଆଉ ତା ନ ହେବାର କାରଣ
ରିଫ୍ଲେକ୍ଟର କଥା କୁହାଯାଉଛି, ମାନେ ଚନ୍ଦ୍ରର ଯୋଉ ରିଫ୍ଲେକ୍ସନ, ଯାହାକୁ ଆମେ 8 ଲକ୍ଷ କିଲୋମିଟର ସେ ଅତିକ୍ରମ କରିବା ପରେ ତାକୁ ଆମେ ଧରିପାରିବା, ସେ ବାବଦରେ ଯୋଉ ପ୍ରହେଳିକା ରହିଛି ତାକୁ ମାନେ ବୈଜ୍ଞାନିକ ପ୍ରହେଳିକା ଯୋଉ କୁହାଯାଉଛି, ତାକୁ କିଭଳି ଭାବରେ ଆପଣ ଅନାବରଣ କରିବେ?
ନାଇଁ, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି ଯେ ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ହେଉଛି ପ୍ରାୟ 4 ଲକ୍ଷ କିଲୋମିଟର, ହାରାହାରି 4 ଲକ୍ଷ କିଲୋମିଟର। ତ ଆମେ ଯଦି ସେଠି ଗୋଟେ ସିଗ୍ନାଲ ବା କୌଣସି ଗୋଟେ କମ୍ୟୁନିକେସନ ପଠେଇବା, ସିଏ ଆମ ପୃଥିବୀରୁ ବାହାରିକିରି ଚନ୍ଦ୍ରପୃଷ୍ଠକୁ ଯିବ 4 ଲକ୍ଷ କିଲୋମିଟର, ପୁଣି ସେଇଠୁରୁ ଫେରିକି ଆମ ପାଖକୁ ଆସିବ 4 ଲକ୍ଷ କିଲୋମିଟର। ତ ସେଇଥିପାଇଁ କୁହାଯାଉଛି ଯେ ସେଇଟା ହେଉଛି 8 ଲକ୍ଷ କିଲୋମିଟର ଗତି କଲା ପରେ ଆମ ପାଖରେ ପହଞ୍ଚିବ। କିନ୍ତୁ ଏଇ 4 ଲକ୍ଷ କିଲୋମିଟର ଯିବା ପାଇଁକା ତାକୁ 2 ସେକେଣ୍ଡ ପାଖରୁ କିଛି ସମୟ ଲାଗିବ, କାରଣ
ସେତିକି ବେଗରେ ସେ ଗତି କରୁଛି।
ପାଖାପାଖି ଆଲୋକ ବେଗରେ। ଆମର ସିଗ୍ନାଲ ଗୁଡ଼ିକ ପାଖାପାଖି ଆଲୋକ ବେଗରେ ଯାଏ। ଆଲୋକ ଘଣ୍ଟାକୁ ପ୍ରାୟ 3 ଲକ୍ଷ କିଲୋମିଟର, ସେକେଣ୍ଡ ପ୍ରତି ପ୍ରାୟ 3 ଲକ୍ଷ କିଲୋମିଟର ଯାଇଥାଏ। ତେଣୁ ଆଲୋକ ପାଖାପାଖି ବେଗରେ ଗଲେ ଆମର ସେଠି ପହଞ୍ଚିବାକୁ 1.5ରୁ 2 ମିନିଟ୍ 2 ସେକେଣ୍ଡ ସମୟ ଲାଗିବ ଏବଂ ପୁଣି ଫେରି ଆସିବାକୁ ଆଉ 1.5ରୁ 2 ସେକେଣ୍ଡ ଲାଗିବ। ତ ସମୁଦାୟ ପ୍ରାୟ 4 ସେକେଣ୍ଡ ଭିତରେ ଆମେ ଉତ୍ତର ପାଇଯିବା କଥା। ଯଦି ଆମର ବିକ୍ରମର କମ୍ୟୁନିକେସନ ସିଷ୍ଟମ ବା କମ୍ୟୁନିକେସନ ଯନ୍ତ୍ରପାତି ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଯଦି ଠିକ୍ ଭାବରେ କାମ କରୁଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ସେ ତାକୁ ଧରିକି ଏପର୍ଯ୍ୟନ୍ତ ଆମକୁ ପଠେଇ ସାରନ୍ତାଣି। ଦୁଇଟି କାରଣ ହେଇପାରେ ଆମର କମ୍ୟୁନିକେସନ ଫେଲିୟରର। ପ୍ରଥମ କାରଣଟି ହେଲା ଆମର ଦିଗ ସିଧାସଳଖ ଭାବରେ ଆମର ଯିବା ଦରକାର ସିଗ୍ନାଲ ଗୁଡ଼ିକ, ଆଉ ବିକ୍ରମର ଆଣ୍ଟେନା, ଆମର ପୃଥିବୀ ପୃଷ୍ଠରୁ ଯେଉଁଠୁ ପଠାଯାଉଛି ସିଗ୍ନାଲ, ସେଇ ଆଣ୍ଟେନା ଗୋଟିଏ ସରଳ ରେଖା ରହିବା ଦରକାର, ଗୋଟିଏ ଦିଗରେ ରହିବା ଦରକାର, ନଚେତ୍ କମ୍ୟୁନିକେସନ କେବେ ସମ୍ଭବ ହେବ ନାହିଁ। ସେଥିପାଇଁ ବିଭିନ୍ନ ଦିଗରୁ ବିଭିନ୍ନ ସ୍ଥାନରୁ ତାକୁ କମ୍ୟୁନିକେସନ ପଠାଇବା ପାଇଁ ଚେଷ୍ଟା କରାଯାଉଛି, ବିଭିନ୍ନ ଫ୍ରିକ୍ୱେନ୍ସିରେ ମଧ୍ୟ ପଠାଇବା ପାଇଁ ଚେଷ୍ଟା କରାଯାଉଛି। ଯଦି ସେ ଆଣ୍ଟେନାଟି ଠିକ୍ ଥିବ, ଅଥଚ ତା ଭିତରେ ଯଦି କୌଣସି ଯନ୍ତ୍ରପାତି, କମ୍ୟୁନିକେସନ ଯନ୍ତ୍ରପାତି ହେଉ, ପାୱାର ଫେଲିୟର ହେଉ ବା ଅନ୍ୟ କିଛି ତ୍ରୁଟି ଥିବ, ତାହେଲେ ମଧ୍ୟ ଆମେ କମ୍ୟୁନିକେସନ କରିବା ସମ୍ଭବପର ନୁହେଁ। ଥରଟେ କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଇଗଲେ ତାପରେ ଆମକୁ ବାକି କାର୍ଯ୍ୟ କରିବା ପାଇଁ ସୁବିଧା ହେବ। ତେଣୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ତା ସହିତ ଯୋଗାଯୋଗ ଆରମ୍ଭ କରିବା। ଏହି ଯୋଗାଯୋଗ
ପଟ୍ଟନାୟକ, ଯୋଉ ଯୋଗାଯୋଗ କଥା କୁହାଯାଉଛି, କମ୍ୟୁନିକେସନ ଲ୍ୟାଣ୍ଡର ସହିତ, ବିକ୍ରମ ସହିତ ଆମେ ମାନେ ନାସା ଯୋଗାଯୋଗ କରିବା ପାଇଁ ହେଲୋ ମେସେଜ ପଠେଇଛି ଏବଂ କେବଳ ନାସା ନୁହେଁ, ଯାହା ଆପଣ ସୂଚନା ଦେଉଥିବେ, ବିଭିନ୍ନ ଏଜେନ୍ସି ମଧ୍ୟ ଏ ବାବଦରେ ଚେଷ୍ଟାରତ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ଗୋଟିଏ ପ୍ରଶ୍ନ ଆସିପାରେ ଯେ ଲ୍ୟାଣ୍ଡର ସହିତ, ତା ଭିତରେ ରୋଭର ପ୍ରଜ୍ଞାନ ରହିଛି, ଲ୍ୟାଣ୍ଡର ସହିତ ଯୋଗାଯୋଗ କଲେ କ'ଣ ବର୍ତ୍ତମାନ ମାନେ ଏଇ ଯୋଉ ପ୍ରକ୍ରିୟା ରହିଛି, ଏଥିରେ କ'ଣ ଅଗ୍ରଗତି ହେଇପାରିବ ବା ଲାଭ କ'ଣ ମିଳିପାରିବ?
ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ଇସ୍ରୋରୁ ମିଳିଥିବା ସୂଚନା ଅନୁସାରେ ଜାଣିଛେ ଯେ ଲ୍ୟାଣ୍ଡରଟି ଆପାତତଃ ଅକ୍ଷତ ଅବସ୍ଥାରେ ଅଛି, କିନ୍ତୁ ଖାଲି ଢଳିକି ରହିଛି। ତେଣୁ ଯଦି ଆମର ଯୋଗାଯୋଗ ତା ସହିତ ହୋଇପାରିବ, ତାହେଲେ ଆମେ ପୂର୍ବ ଭଳି ତାକୁ ତାର କବାଟ ଖୋଲି ରୋଭରକୁ ବାହାରକୁ ଆଣିପାରିବା ଏବଂ ଲ୍ୟାଣ୍ଡରରେ ଯେଉଁ କେତେ ଗୁଡ଼ିଏ ଯନ୍ତ୍ରପାତି ଲାଗିଛି ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇପାରିବ। କିନ୍ତୁ ପ୍ରଥମ କଥା ହେଉଛି ଯୋଗାଯୋଗ, କାରଣ ଆମେ ଯୋଗାଯୋଗ ହେଲା ପରେ ତାକୁ ପରବର୍ତ୍ତୀ ନିର୍ଦ୍ଦେଶ ଦେବା ଯେ ତ ଏଇ କାମ କର, ସେଇ କାମ କର। ତେଣୁ ଯୋଗାଯୋଗ ନ ହେବା ପର୍ଯ୍ୟନ୍ତ ଆମର କୌଣସି ନିର୍ଦ୍ଦେଶ ସେ ମାନିବ ନାହିଁ ବା ତା ପାଖରେ ପହଞ୍ଚିବ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆମର ଯୋଗାଯୋଗ ସ୍ଥାପନ କରିବା। ତ ସେଇ ଯୋଗାଯୋଗ ସ୍ଥାପନ ପାଇଁକା ସବୁ ପ୍ରକାର ପ୍ରଚେଷ୍ଟା ଇସ୍ରୋ ଦ୍ୱାରା ନିଶ୍ଚିତ ଭାବରେ କରାଯାଉଛି ଏବଂ ସବୁଠୁ ବଡ଼ ପ୍ରଚେଷ୍ଟା କରାଯାଉଥିବ ମୋ ମତରେ ଯେ ଆମର ଅର୍ବିଟର ମାଧ୍ୟମରେ ତାକୁ ଯୋଗାଯୋଗ କରିବା ପାଇଁ। କାରଣ ଆପଣ ଜାଣିଛନ୍ତି, ଅର୍ବିଟର ବର୍ତ୍ତମାନ ମଧ୍ୟ ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି ଆଉ ସେ ପ୍ରାୟ 2 ଘଣ୍ଟାରୁ କିଛି ସମୟରେ ଥରେ ସେଇ ଆମର ଲ୍ୟାଣ୍ଡର ଉପର ଦେଇ ଗତି କରୁଛି। ତ ସିଏ ଯେତେବେଳେ ସେଇ ତାରି ଉପର ଦେଇ ଗତି କରୁଥିବ, ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ସ୍ଥାନରୁ ତାକୁ ଯୋଗାଯୋଗ କରିବା ପାଇଁକା ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଥିବ। ତ ଏଥିରେ ଯଦି ଭାରତୀୟ ବୈଜ୍ଞାନିକମାନେ ସଫଳ ହେଇପାରନ୍ତି ଯୋଗାଯୋଗ କରିବାରେ, ତାପରେ ପରବର୍ତ୍ତୀ ଆମର ଯାହା ରହିଛି କାର୍ଯ୍ୟକ୍ରମ ସେଗୁଡ଼ିକ କରିବା ପାଇଁ ସୁବିଧା ହେଇପାରିବ।
ଯଦି ଓଲଟା ଲ୍ୟାଣ୍ଡରଟି ଓଲଟା ରହିଥିବ ବା ଯୋଉଠୁ ମାନେ ସିଗ୍ନାଲ ସେ ରିସିଭ୍ କରିପାରିବ, ତା ଯଦି ଚନ୍ଦ୍ରର ଯୋଉ ମାନେ ପୃଷ୍ଠ ରହିଛି ସେଥିରେ ପୋତି ହେଇଥିବ, ତାହେଲେ ବି ସମ୍ଭବ ମାନେ କମ୍ୟୁନିକେସନ କରିବା ସମ୍ଭବପର ନ ହେଇପାରେ?
ତ ଅସମ୍ଭବ ହୋଇଯିବ। ଆପଣ ମୁଁ ଯେଉଁ କହୁଥିଲି, ଆମର କମ୍ୟୁନିକେସନ କରିବା ପାଇଁକା ହେଲେ ଦୁଇଟି ଯାକର ଆଣ୍ଟେନା ଗୋଟିଏ ସରଳ ରହିବାକୁ ପଡ଼ିବ, ପଠଉଥିବା ସିଗ୍ନାଲ ପଠଉଥିବା ଆଣ୍ଟେନା ଏବଂ ସିଗ୍ନାଲ ଗ୍ରହଣ କରୁଥିବା ଆଣ୍ଟେନା। ଆମର ବିକ୍ରମରେ ଯେଉଁ ଆଣ୍ଟେନାଟି ଲାଗିଛି, ଯଦି ସିଏ ଚନ୍ଦ୍ରର ପୃଷ୍ଠ ଆଡ଼କୁ ମୁହଁ କରି ରହିଥିବ, ତା ପାଖରେ କୌଣସି ମତେ ଯେତେ ଯେଉଁଠୁ ପଠାଇଲେ ମଧ୍ୟ ସିଗ୍ନାଲ ପହଞ୍ଚିବାର ସମ୍ଭାବନା ନାହିଁ। ତେଣୁ କମ୍ୟୁନିକେସନ ହେବାର ସମ୍ଭାବନା ଶୂନ ହେଇଯିବ।
ତେଣୁ ଆପଣ କହୁଥିଲେ ଢଳି ଯାଇଛି ବା ଆଣ୍ଟେନା ଯଦି ଘୁଞ୍ଚି ଯାଇଛି, ସେଇଟା ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆମର କମ୍ୟୁନିକେସନ୍ ସିଷ୍ଟମ୍ ବା ଇକ୍ୱିପମେଣ୍ଟରେ ଯଦି କିଛି ତ୍ରୁଟି ରହିଛି ବା ଫେଲିୟର ରହିଛି, ତାହେଲେ ମଧ୍ୟ ଆମେ ଆଣ୍ଟେନା ସିଧା ରହିଲେ ମଧ୍ୟ ଆମେ କମ୍ୟୁନିକେସନ୍ କରିପାରିବା ନାହିଁ। ତେଣୁ ଗୋଟିଏ ଭଲ କଥା ହେଉଛି ଯେ ସେ ମାନେ ଓଲଟିକି ପଡ଼ିଯାଇନାହିଁ, ସେ ସିଧାସଳଖ ଭାବରେ ଠିଆ ହେଇଛି, କିନ୍ତୁ ଟିକେ ଢଳିଛି। ତେଣୁ କେତେ ପରିମାଣ ଢଳିଛି, କ'ଣ ହେଇଛି, ସେଇଟା ମଧ୍ୟ ଏବେ ଏପର୍ଯ୍ୟନ୍ତ ମାନେ ଠିକ୍ ଭାବରେ ଜଣାପଡ଼ିନାହିଁ। ତେଣୁ କମ୍ୟୁନିକେସନ୍ ହେଇପାରିଲେ ହିଁ ସବୁ କଥା କ୍ଲିୟର ହେଇପାରିବ। ଆଉ ଗୋଟେ ବଡ଼
ଯେମିତି ମାନେ କ୍ରାଶ, ମାନେ ସଫ୍ଟ ଲ୍ୟାଣ୍ଡିଂ ବଦଳରେ କ୍ରାଶ ଲ୍ୟାଣ୍ଡିଂ କରିଛି ବୋଲି ସୂଚନା ଆସୁଛି ବା ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି, ତା ଦ୍ୱାରା ବିକ୍ରମ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି ବା ଯଦିଓ ବାହାରୁ ଯେମିତି ଚିତ୍ରରୁ ଆମେ ଦେଖୁଛେ, ସେଥିରୁ ଯାହା ବୈଜ୍ଞାନିକମାନେ ସୂଚନା ଦେଉଛନ୍ତି ଯେ ବୋଧହୁଏ ବିକ୍ରମ ଠିକ୍ ରହିଛି, କିନ୍ତୁ ତାର ଭିତରେ କିଛି ସମସ୍ୟା, ଆଭ୍ୟନ୍ତରୀଣ ସମସ୍ୟା କିଛି ରହୁଛି କି, ଯୋଉଥିପାଇଁ ସେ କମ୍ୟୁନିକେସନ ଫେଲ୍ୟୁଅରର ସାମ୍ନା କରୁଛି?
ଦେଖନ୍ତୁ, ଆପଣ ଯଦି ସେଇ 7 ତାରିଖ ରାତିକୁ ମନେ ପକାଇବେ, ଆପଣ ଦେଖିଥିବେ ଯେ ଆମର ତା ବିକ୍ରମ ଲ୍ୟାଣ୍ଡରଟି ଭୂମି ସ୍ପର୍ଶ କରିବା ପୂର୍ବରୁ ତା ସହିତ ଆମର ଯୋଗସୂତ୍ର କଟିଯାଇଥିଲା। ତେଣୁ ଏଇଠି କହି ରଖିବା ଦରକାର ଯେ ଆମର ପଡ଼ିସାରିକି ଯେ କମ୍ୟୁନିକେସନ୍ ସିଷ୍ଟମ୍ ଫେଲ୍ କରିଛି, ତାହା ଠିକ୍ ନୁହେଁ ବୋଧହୁଏ, କାରଣ ସେଇଟା ମଧ୍ୟ ଇସ୍ରୋ ପକ୍ଷରୁ ଆଗରୁ ସ୍ପଷ୍ଟ କରିଦିଆଯାଇଛି ଯେ ବିକ୍ରମ ସହିତ ଆମର ଯୋଗସୂତ୍ର ବା କମ୍ୟୁନିକେସନ୍ ପ୍ରାୟ 1 ମିନିଟ୍ ପୂର୍ବରୁ କଟିଯାଇଥିଲା। ଏବେ ରିସେଣ୍ଟଲି ଯେଉଁ ଆସିଛି, କାଲି ଯେଉଁ ଗୋଟେ ତଥ୍ୟ ପଦାକୁ ଆସିଛି, ସେଥିରେ ବୈଜ୍ଞାନିକମାନେ ଇସ୍ରୋର କହୁଛନ୍ତି ଯେ ପ୍ରାୟ 400 ମିଟର ଉପରେ ଥିଲା ଯାଏଁ ତା ସହିତ କମ୍ୟୁନିକେସନ୍ ଥିଲା। ତ 400 ମିଟର
2.1 କିଲୋମିଟର ନୁହଁ ବରଂ 400 ମିଟର।
400 ମିଟର, ଯୋଉଟା 2.1 କିଲୋମିଟର ପ୍ରଥମେ ଆନାଉନ୍ସ କରାଯାଇଥିଲା, ପରେ ସେମାନେ ଡାଟା ଆନାଲିସିସ୍ କରି ବର୍ତ୍ତମାନ କହୁଛନ୍ତି ଯେ 400 ମିଟର ପରେ ତା ସହିତ ଯୋଗାଯୋଗ। ତେଣୁ ସିଏ ଯୋଗାଯୋଗ ତା ସହିତ ବିଚ୍ଛିନ୍ନ ହୋଇଛି ଆମର ମାନେ ଭୂମି ସ୍ପର୍ଶ କରିବା ପୂର୍ବରୁ। ତେଣୁ ସେଠି ଦୁଇଟି କାରଣ ହୋଇପାରେ। ପ୍ରଥମ କାରଣଟି ହେଉଛି ଯେ ଆଣ୍ଟେନାର ଦିଗ ପରିବର୍ତ୍ତନ ହୋଇଛି କୌଣସି କାରଣରୁ, ଅଥବା ଆମର କମ୍ୟୁନିକେସନ୍ ସିଷ୍ଟମରେ ଗୋଟେ କିଛି ଫେଲିୟର ହେଇଛି ବା ପାୱାର ସିଷ୍ଟମରେ ଫେଲିୟର ହେଇଛି। ତ ଏଇ ଦୁଇ ତିନି କାରଣ ପଡ଼ିକିରି ତାର କମ୍ୟୁନିକେସନ୍ ସିଷ୍ଟମ ଫେଲିୟର ହୋଇନାହିଁ। ଆଉ ଯେଉଁ ଆପଣ କହୁଛନ୍ତି ସେ କ୍ରାସ୍ ଲ୍ୟାଣ୍ଡିଂ କରିଛି, କ୍ରାସ୍ ଲ୍ୟାଣ୍ଡିଂ ମଧ୍ୟ ଇସ୍ରୋ ପକ୍ଷରୁ କୁହାଯାଉଛି ତା ଭିତରେ ମାନେ ସେଟା ଏତେ କ୍ଷତିଗ୍ରସ୍ତ ହୋଇନାହିଁ ବା ଭାଙ୍ଗି ଯାଇନି, କାରଣ ଯଦି 400 ମିଟର ଯାଏଁ ତାର ସହିତ ଯୋଗାଯୋଗ ଥିଲା, ତାହେଲେ ସେ ସେଇଠୁ ପୁରା 100% ସଫ୍ଟ ଲ୍ୟାଣ୍ଡିଂ ନହେଲେ ମଧ୍ୟ କିଛିଟା ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚୟ କରିଛି, ନହେଲେ ସେ ପଡ଼ିକି ଭାଙ୍ଗିକି ଚୁରମାର ହେଇଯିବା କଥା 400 ମିଟର।
ଯେମିତି ମାନେ ଆମେ ପ୍ରଥମରୁ ଆକଳନ ବୈଜ୍ଞାନିକ ମାନେ କରୁଥିଲେ 2.1 କିଲୋମିଟର, ବର୍ତ୍ତମାନ 400 ମିଟର କଥା କୁହାଯାଉଛି। 2.1 କିଲୋମିଟର ଯୋଉ ବେଗ ରହିଥିଲା ଲ୍ୟାଣ୍ଡରର, ସେଇ ବେଗ ଅନୁସାରେ ଯଦି 400 ମିଟରରୁ ସେ ଫଲ୍ କରିବ, ତାହେଲେ ନିଶ୍ଚିତ ରୂପରେ ତା ଉପରେ ଯୋଉ ମାତ୍ରାରେ ଆଘାତ ରହିବା କଥା ତାର ମାତ୍ରା ବଢିଯିବ।
ନାଇଁ, 200 ମିଟର, 2 କିଲୋମିଟର ଉପରେ ଯେଉଁ ବେଗ ଥିଲା ସେ ନିଶ୍ଚିନ୍ତ ଭାବରେ କମି ଯାଇଥିବ, କାରଣ ସେତେବେଳକୁ ବେଗକୁ କମେଇବା ପାଇଁକା ଫାଇନ୍ ବ୍ରେକିଂ ସିଷ୍ଟମଟା ଆରମ୍ଭ କରିଦିଆଯାଇଥିଲା। ସେ ଫାଇନ୍ ବ୍ରେକିଂ ସିଷ୍ଟମ ଆରମ୍ଭ କାର୍ଯ୍ୟକ୍ରମ କଲା ପରେ ହିଁ ଯାଇକରି କିଛି ତ୍ରୁଟି ହେଇଛି, ଯେଉଁଥିରେ କି ଆପଣ ଯଦି ଗୋଟେ ଭଲ ଗ୍ରାଫ ଦେଖାଉଛନ୍ତି ସେଥିରେ ଦେଖିବେ ସେ ତାର ନିଜ ପଥରୁ ବିଚ୍ୟୁତ ହେଇକି ଟିକେ ବୁଲିଗଲା ଏବଂ ତାର ବେଶ ତଳକୁ ଆସିକି ତା ସହିତ ଯୋଗାଯୋଗ ବା କମ୍ୟୁନିକେସନ୍ କଟିଯାଇଛି। ତେଣୁ ସେଇ ଯେଉଁ ସମୟ ତକ ବା ସେଇ ଯେଉଁ ତଳକୁ ଆସିଛି ତାର ବେଗ ନିଶ୍ଚିତ ଭାବରେ କମିଛି, କାରଣ ଆପଣ 400 ମିଟର ବି କିଛି ଉଚ୍ଚ ମାନେ କମ୍ ଉଚ୍ଚତା ନୁହେଁ। ଆପଣ 50 ମିଟର ଉଚ୍ଚରୁ ବି ଗୋଟେ ଜିନିଷଟା ପକେଇଲେ, ଗୋଟେ ହାର୍ଡ଼ ସର୍ଫେସ୍ରେ ପଡ଼ିଲେ ସେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଯେହେତୁ ନ ଭାଙ୍ଗିକିରି ଢଳିକି ରହିଛି, ତେଣୁ ତା ଛଡ଼ା ମଧ୍ୟ ଚନ୍ଦ୍ରଯାନ 2ର ଯେଉଁ ଲ୍ୟାଣ୍ଡର ଥିଲା ବିକ୍ରମରେ ନିଜସ୍ୱ କିଛି ସେନ୍ସର ଥିଲା, ଯେଉଁଟାକି ସେମାନେ ଆକ୍ଟିଭେଟ୍ ଯଦି ହେଇଛନ୍ତି ତାହେଲେ ସେମାନେ ଯାନଟିକୁ ଧୀର ଭାବରେ ଆଣି ରଖିଛନ୍ତି। କାରଣ ଆପଣ ବି ଭାବନ୍ତୁ, 2 ମହଲା କୋଠା ଉପରୁ ବି ଯଦି ଆମେ ଗୋଟେ କି 3 ମହଲା କୋଠା ଉପରୁ ଗୋଟେ ଜିନିଷଟେ ଟାଣ ସର୍ଫେସ୍କୁ ପକାଇବା, ସେ ଭାଙ୍ଗିଯିବ ନିଶ୍ଚୟ। ତେଣୁ 400 ମିଟର ହେଉଛି ବହୁତ ବଡ଼ ଉଚ୍ଚତା। ତେଣୁ ସେ ଧୀରେ ଧୀରେ ଆସିଛି, ତାର ପ୍ରାୟ କାମ କରିଛି, କିନ୍ତୁ 100% ସଫ୍ଟ ଲ୍ୟାଣ୍ଡିଂ କରିପାରିନି, ହାର୍ଡ଼ ଲ୍ୟାଣ୍ଡିଂ କରିଛି ବୋଲି ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ମାନେ ଇସ୍ରୋର ଯୋଉ ସିଗ୍ନାଲ ରହିଛି ତାର ଯୋଉ କୋଡ୍ ରହିଥିବ, ନାସାର ସିଗ୍ନାଲର କୋଡକୁ ବିକ୍ରମ ଧରିପାରିବ ତ?
ଦେଖନ୍ତୁ, ଏଇ ଯେଉଁ ସିଗ୍ନାଲ ଗୁଡ଼ିକ ଯେଉଁ ହ୍ୟାଲୋ ମେସେଜ କୁହାଯାଏ, ସେଇଟା ଯେଉଁ ଫ୍ରିକ୍ୱେନ୍ସିରେ ସେ କାମ କରୁଛି ସେଇ ଫ୍ରିକ୍ୱେନ୍ସି ନିଶ୍ଚିନ୍ତ ଭାବରେ ଆମର ବୈଜ୍ଞାନିକମାନେ ତାଙ୍କୁ ଜଣାଇଥିବେ ବା ସେୟାର କରିଥିବେ ଯାହାକୁ କହନ୍ତି, ନହେଲେ ସେଇଟା କେବେ କାମ କରିବ ନାହିଁ। ଆଉ ଯେଉଁ ହ୍ୟାଲୋ ମେସେଜ ପଠେଇଛନ୍ତି ସେଇଟା ନିଶ୍ଚିନ୍ତ ଭାବରେ ସେ ରିସିଭ୍ କରିପାରିବ ଯଦି ତାର ପ୍ରପର ଠିକ୍ ମାନେ ଆଙ୍ଗେଲରେ ବା ଠିକ୍ ଜାଗାରେ ରହିପାରେ। ତେଣୁ ବର୍ତ୍ତମାନ ତା ବିଷୟରେ ମଧ୍ୟ ଅନ୍ୟ କେଉଁ ବାଟରେ ତାକୁ କମ୍ୟୁନିକେସନ୍ କରାଯାଇପାରିବ ସେ ଚିନ୍ତା ମଧ୍ୟ ନାସାର ବୈଜ୍ଞାନିକମାନେ କରୁଥିବେ, କାରଣ ତାଙ୍କର ଏଥିରେ କିଛି ଲାଭ ରହିଥିଲା। ତାଙ୍କର ଏଥିରେ ଯଦି କାର୍ଯ୍ୟକ୍ରମ ହେଇପାରିବ, ତାଙ୍କର ବହୁତ କାର୍ଯ୍ୟରେ ଆସିବ, କାରଣ ତାଙ୍କର ରିଫ୍ଲେକ୍ଟରଟି ସ୍ଥାପିତ ହେଇପାରିଲେ ଭବିଷ୍ୟତ ପାଇଁ ତାଙ୍କର ବହୁତ ସୁବିଧା ହେଇପାରିବ। ତେଣୁ ନାସାର ତା ବ୍ୟତୀତ ମଧ୍ୟ ନାସା ଖୁବ୍ ଶୀଘ୍ର ଦକ୍ଷିଣ ମେରୁରେ ତାର ଲ୍ୟାଣ୍ଡିଂ କରିବାର ବ୍ୟବସ୍ଥା କରୁଛି। ତେଣୁ ସେଗୁଡ଼ିକ ତାର ଏଇ ଯେଉଁ ଆମର ଅଭିଯାନଟି ସଫଳ ହୋଇଥିଲେ ଆଉ ସେଠି ପହଞ୍ଚିକରି ଯଦି କିଛି ତଥ୍ୟ ଅଧିକା ମିଳିପାରିଥାନ୍ତା, ସେଇଟା ତାଙ୍କର ଭବିଷ୍ୟତ ପାଇଁକା ବହୁତ ସହାୟକ ହେବ। ତେଣୁ ସେମାନେ ତାଙ୍କର ମଧ୍ୟ ନିଜ ଆଡ଼ୁ ପ୍ରଚେଷ୍ଟା କରୁଛନ୍ତି ଯେ କିପରି ଏଇଟାକୁ ଯୋଗାଯୋଗ କରାଯାଇପାରିବ। ଆଉ ସେମାନଙ୍କର ମଧ୍ୟ ଆଶା ଥିଲା ଯେ ନିଶ୍ଚିନ୍ତ ଭାବରେ ଏଇ ବିକ୍ରମରୁ ଗୋଟେ କିଛିଟା ନୂଆ ତଥ୍ୟ ବାହାରିବ, ଯେଉଁଟାକି ତାଙ୍କ ପାଇଁକା ବହୁତ ସହାୟକ ହେବ। ତେଣୁ ସେମାନଙ୍କର ମଧ୍ୟ ଆଶା ଭରସା।
ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆସିପାରେ, ଯେମିତି ଚୀନ ମଧ୍ୟ ପ୍ରୟାସ ରହୁଛି ଯେ କିଭଳି ଭାବରେ ଦକ୍ଷିଣ ମେରୁରେ, ମାନେ ଚନ୍ଦ୍ରର ଦକ୍ଷିଣ ମେରୁରେ ନିଜର ଗୋଟିଏ ରିସର୍ଚ୍ଚ ହବ୍ କରିବ, ଗବେଷଣା ହବ୍ କରିବ। ତେଣୁ ଏ ପ୍ରକାର ସୂଚନା ମଧ୍ୟ ଆସୁଛି, ଗଣମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ ସୂଚନା ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିଲେ, ମାନେ ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲି ଯେ ଯେଉଁ ମାନେ ସିଗ୍ନାଲ ନାସା ପକ୍ଷରୁ ପଠାଯାଉଛି, ବିଭିନ୍ନ ଏଜେନ୍ସି ମଧ୍ୟ ପଠାଉଥାଇ ପାରନ୍ତି। ବର୍ତ୍ତମାନ ସେମାନଙ୍କ ଜରିଆରେ ବିକ୍ରମ ଯଦି କାର୍ଯ୍ୟକ୍ଷମ ହୁଏ ବା ସେମାନେ କାର୍ଯ୍ୟକ୍ଷମ କରିବା ପାଇଁ ସକ୍ଷମ ହୁଅନ୍ତି, ତାହେଲେ ସମ୍ପୂର୍ଣ୍ଣ କ୍ଷମତା ସେମାନଙ୍କ ନିଜ ଅଧୀନକୁ ନେଇଯିବେ ନାହିଁ ତ ଇସ୍ରୋ ବଦଳରେ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଆନ୍ତର୍ଜାତିକ ଗୋଟେ ଟ୍ରିଟି ରହିଛି ବା ଆମେ ହସ୍ତାକ୍ଷର କରିଛେ, ସେଥିରେ ଏଗୁଡ଼ିକ ହେଉଛି କେବଳ ଆମେ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକୁ ବ୍ୟବହାର କରୁଛୁ। ଇସ୍ରୋ ବି ଯେଉଁ ହାଲୋ, ନାସା ଯେଉଁ ହାଲୋ ପଠେଇଛି, ତା ଦେହରେ ଆମର ଭାରତ ବୈଜ୍ଞାନିକ ମଧ୍ୟ ବାଙ୍ଗାଲୋରରେ ବସିକରି ତାକୁ ମାନେ କୋଅର୍ଡିନେଟ୍ କରିଥିବେ ବା ତାଙ୍କ ଜରିଆରେ ଯାଇଥିବ। ତେଣୁ ଏଇଠି ଯେଉଁ କହୁଛନ୍ତି ଅନ୍ୟମାନେ ନେଇଯିବେ, ସେଇଟା କେବେ ସମ୍ଭବ ନୁହେଁ, କାରଣ ତା ପାଇଁକା ଯଥେଷ୍ଟ ଇଏ ଆମ ପାଖରେ କ୍ଷମତା ରହିଛି ବା ଯଥେଷ୍ଟ ତାର କୋଡ଼ିଂ ସିଷ୍ଟମ୍ ଥାଏ। ନହେଲେ ତ ଆମର ଯେତେ ଉପଗ୍ରହ ଚାଲୁଛି ଉପରେ ବା ବାହାରେ ହେଉଛି, ଆମର ତ ଅନ୍ୟ କିଏ ବି ତାକୁ ଚୋରି କରିପାରନ୍ତା ବା ତା ତଥ୍ୟ ନେଇପାରନ୍ତା। କିନ୍ତୁ ସେଗୁଡ଼ିକ ଏତେ ସହଜ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁକା ଯେଉଁ ସିଗ୍ନାଲ ଦରକାର, ସେଗୁଡ଼ିକ ଓପନ୍, ସେଗୁଡ଼ାକ ଆମେ ନିଶ୍ଚୟ ତାଙ୍କୁ ଜଣାଇବାକୁ ପଡ଼ିବ, ନହେଲେ ସେଇଟା କେବେ ସମ୍ଭବ ହୁଏନି। ଆଉ ତାହା ମଧ୍ୟ ଆମର ଭାରତରେ ଆପଣ ଯେମିତି କହୁଥିଲି, ନାସାର ଯେମିତି ଡିପ୍ ସ୍ପେସ୍ ଷ୍ଟେସନ ତିନୋଟି ଜାଗାରେ ପୃଥିବୀର ରହିଛି 120 ଡିଗ୍ରୀ ଆପାର୍ଟରେ, ସେମିତି ବହୁତ ଦେଶର ଡିପ୍ ସ୍ପେସ୍ ନେଟୱାର୍କିଂ ଯେଉଁ ରହିଛି ବା ବଡ଼ ବଡ଼ ଆଣ୍ଟେନା ମାନ ରହିଛି, ତାକୁ ଭାରତୀୟ ବୈଜ୍ଞାନିକମାନେ ମଧ୍ୟ ବ୍ୟବହାର କରନ୍ତି। ତା ମାଧ୍ୟମରେ
ଯେହେତୁ ନାସା ମାନେ ସିଗ୍ନାଲ ପଠେଇଛି, ହେଲୋ ମେସେଜ ପଠେଇଛି, ଯଦି ବିକ୍ରମ ତାକୁ ଗ୍ରହଣ କରେ ଏବଂ କିଛି ତଥ୍ୟ ମଧ୍ୟ ସେ ବାବଦରେ କିଛି ସିଗ୍ନାଲ ମଧ୍ୟ ଆମେ ପ୍ରତିଫଳନ ଭାବରେ ପାଉ, ନିଶ୍ଚିତ ଭାବରେ କୁହାଯାଇପାରିବ ଚନ୍ଦ୍ରୟାନ 2ରେ ଗୋଟେ ବଡ଼ ଅଗ୍ରଗତି ଏବଂ ସମସ୍ତେ ଆଶାବାଦୀ ମଧ୍ୟ ସେ ବାବଦରେ ହେଇଥାଇ ପାରନ୍ତି। କିନ୍ତୁ ପ୍ରକୃତରେ ବୈଜ୍ଞାନିକ ଦୃଷ୍ଟିକୋଣରୁ କେତେ ଦୂର ସମ୍ଭବପର, ଯାହା ଆପଣ ସୂଚନା ଦେଉଥିଲେ, ସେ ବାବଦରେ ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା ରହିଥିବାରୁ।